ସାମଲ ୱାର୍ଡର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ସେ ତାଙ୍କ ସମର୍ଥକ ଭୋଟରମାନଙ୍କୁ ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିବା ସହିତ ପୁସିଂ କାର୍ଡ ବଣ୍ଟନ କରିଥିଲେ।
ପରିଚୟ ଟିକେ ରଖିବେ।
ଆଜ୍ଞା ନମସ୍କାର, ମୁଁ ଜୟଶ୍ରୀ ସାମଲ, 48 ନମ୍ବର ୱାର୍ଡ଼ର ଜାତୀୟ କଂଗ୍ରେସର ପ୍ରାର୍ଥିନୀ। ବାହାରକୁ ବାହାରେ ଲୋକମାନେ ତାଙ୍କର ବହୁତ ମୌଳିକ ଅସୁବିଧା ଗୁଡ଼ା ଦେଖିଲି, ଯେଉଁଟାକି ଅନ୍ୟ ଦଳର ଲୋକମାନେ ଅନ୍ୟ ଦଳର ଆସିଛନ୍ତି କିନ୍ତୁ ସେସବୁ ସମାଧାନ କରିନାହାନ୍ତି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଲୋକମାନେ ଚାହୁଁଛନ୍ତି ମୁଁ ଆସିବି, ତାଙ୍କ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବି। କାଲି ଆମେ ଗୋଟେ ସାହିରେ ବୁଲୁଥିଲୁ, ସେ ସାହିର ମୌଳିକ ସୁବିଧା ଯାହାକୁ କୁହନ୍ତି ସେଗୁଡ଼ାକ ତାଙ୍କର ନାହିଁ, ଉପଲବ୍ଧ ନାହିଁ। କାଲି ତାଙ୍କର ଶୌଚାଳୟ, ନିଜ ପର୍ସନାଲ ଶୌଚାଳୟ ନାହିଁ କି ଗୋଷ୍ଠୀ ଶୌଚାଳୟ ମଧ୍ୟ ନାହିଁ। ସେମାନେ ବଡ଼ ବଡ଼ ମାନେ ବଡ଼ ବଡ଼ ଝିଅ, ମା, ମାଉସୀ ସବୁ ବାହାରକୁ ଯାଉଛନ୍ତି ଶୌଚାଳୟ କରିବା ପାଇଁ। ସେମାନେ ଏସବୁ ଅସୁବିଧା ଦେଖିଲେ। ସେମିତି ଆହୁରି ବହୁତ ଅସୁବିଧା ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଗଭର୍ଣ୍ଣମେଣ୍ଟରୁ ଇମ୍ପ୍ଲିମେଣ୍ଟ ବି ହେଉଛି, କିନ୍ତୁ ନର୍ମାଲ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଆପଣ ଭାବୁଛନ୍ତି ଯେ ଆପଣ 48 ନମ୍ବର ୱାର୍ଡ଼ରୁ ପ୍ରତିନିଧି ହିସାବରେ ଆସିଲା ପରେ ଏଇ ଯେଉଁ ଯାହା ଦେଖୁଛନ୍ତି, ତାକୁ କେତେ ଦୂର ଆପଣ ସାକାର କରିବେ?
ହଁ, ମୁଁ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବି। ସେମାନେ ଅନ୍ୟ ଦଳର ଲୋକମାନେ ଆସିଛନ୍ତି କିନ୍ତୁ ସଲ୍ଭ କରିନାହାନ୍ତି, ସେତିକି ଫେଥ୍ ଲୋକଙ୍କର ମୋ ଉପରେ ଅଛି ଆଉ ସେମାନେ ହିଁ ମୋତେ ଚାହୁଁଛନ୍ତି ଆଣିବା ପାଇଁ।
ଅନ୍ୟ ପ୍ରାର୍ଥୀ ଆଉ ଆପଣଙ୍କ ଭିତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଳେ ଆପଣଙ୍କର ଆଶୀର୍ବାଦ କେମିତି ରହିଛି?
ଲୋକ ତ ମୋତେ ସପୋର୍ଟ କରୁଛନ୍ତି, କାହିଁକିନା ଲୋକଙ୍କ ସପୋର୍ଟରେ ହିଁ ମୁଁ ଆଜି ଏଠି ଠିଆ ହେଇଛି। ଲୋକମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଚାହୁଁଛନ୍ତି ମୁଁ ଆସେ ଆଉ ସେମାନଙ୍କ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରେ।
ମାନ୍ୟବର ବିଧାୟକ ଆପଣଙ୍କୁ ଆଶା ପ୍ରକଟ କରିଛନ୍ତି, କ'ଣ କହିବେ? ପ୍ରାର୍ଥୀ ଚୟନ କରିଛନ୍ତି, କ'ଣ କହିବେ?
ଲୋକମାନଙ୍କ ସପୋର୍ଟ ଦେଖିକି ସିଏ ଚାହୁଁଛନ୍ତି ଯେ ମୁଁ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବି, ସେଥିପାଇଁ ସିଏ ମୋତେ ମୋ ଉପରେ ଭରସା ରଖିକି ମୋ ଉପରେ ସେତିକି ଆଶା ରଖିଛନ୍ତି।
ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କ'ଣ ଭୋଟର ଭାଇ ଭଉଣୀଙ୍କୁ ପ୍ରତିଶ୍ରୁତି ରଖିଛନ୍ତି?
ଆଜ୍ଞା, ମେଜର ପ୍ରୋବ୍ଲେମ୍ ତ ଲୋକଙ୍କର ରହୁଛି ଡ୍ରେନେଜ୍ ପ୍ରୋବ୍ଲେମ୍। ଆମେ ଆଉ କେତେ ଲୋକଙ୍କର ଜଳ ବି ଏପର୍ଯ୍ୟନ୍ତ ପାଇପ୍ ବି ଆସିନି ତାଙ୍କ ଏରିଆକୁ, ଯେଉଁଟାକି ଅନ୍ୟ ଦଳମାନେ କରିନାହାନ୍ତି। ସେମାନେ ସେ ପ୍ରୋବ୍ଲେମ୍ ସବୁ ଯେଉଁ କହୁଛନ୍ତି, ଶୌଚାଳୟ ବି ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି, ନର୍ମାଲ ବି ଅଛି, ଆଉ ଯେଉଁ ସବୁ ଗୋଷ୍ଠୀ ଶୌଚାଳୟ ବି ଲୋକଙ୍କ ପାଖରେ ନାହିଁ। ଆଉ ଯେଉଁ ସବୁ ଅଛି ହାଉସ୍, ଯେଉଁ ଘର ଆବାସ ଯୋଜନା ବି ହେଉଛି, କିନ୍ତୁ ଲୋକମାନେ ଯେଉଁଗୁଡ଼ା ଓରିଜିନାଲ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି।
ଆପଣ ମା ହିସାବରେ ନୂଆ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତ ସେସବୁ ଯଦି ସେମାନେ ହାତ ଚିହ୍ନରେ ମୋହର ମାରିକି ମୋତେ ଜିତେଇବେ, ତାହେଲେ ସେ ଜାଣିପାରିବେ ଯେ ଅନ୍ୟ ଦଳର ପ୍ରାର୍ଥୀ କ'ଣ କରୁଛନ୍ତି, ମୁଁ କ'ଣ କରୁଛି। ସେ ଡିଫରେନ୍ସଟା ସେମାନେ ଚାହୁଁଛନ୍ତି ଆଉ ସେତିକି ସପୋର୍ଟ ବି ସେମାନେ ମୋତେ ଦେଉଛନ୍ତି ଆଉ କନଫିଡେନ୍ସ ବି ତାଙ୍କର ମୋ ଉପରେ ଅଛି।
କେତେ ଆଶାବାଦୀ ଅଛନ୍ତି ଯେ ରଣାଙ୍ଗନରେ ଆପଣ ବିଜୟ ହେବେ?
ମୁଁ ତ ଅଛି, ଆଶା ଅଛି ଆଉ କନଫିଡେନ୍ସ ବି ଅଛି ଯେ ମୁଁ ଜିତିବି ବୋଲି। ବାକି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା।
ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯାହା ଭଉଣୀ ମୋର କହିଲେ ଯେ ଯାହା ଯାହା ସବୁ ସରକାରୀ ଯୋଜନା ଆସୁଛି ସେ ସବୁ ଦଳୀୟ ଭିତରେ ବଣ୍ଟା ହେଇଛି, ସାଧାରଣ ଲୋକ ତାକୁ ପାଇନାହାନ୍ତି। ଆପଣ ଏବେ ବି ଯାଆନ୍ତୁ ଫକୀରପୁର ନାୟକ ସାହି, ସେଠି ଦେଖିବେ ଗୋଷ୍ଠୀ ଶୌଚାଳୟ ନାହିଁ। ଏବେ ବି ମା ମାନେ, ବଡ଼ ବଡ଼ ଭଉଣୀମାନେ ବାହାରକୁ ଶୌଚାଳୟ କରିବା ପାଇଁ ଯାଉଛନ୍ତି। ଆପଣ ଏଇଠୁ ଯିବେ ଲକ୍ଷ୍ମଣପୁର ମୁସଲିମ ସାହି, ସେଠି ପିଇବା ପାଣି ନାହିଁ, ସେଠି କୁଣ୍ଡ ଇଟାରେ ତିଆରି କରିଛନ୍ତି କୁଣ୍ଡ, ସେଇଥିରେ ପାଣି ଯାହା ବାହାରୁଛି ଯାଉଛି କୂଅ ଭଳି ବାହାରୁଛି, ସେଇଆକୁ ସେମାନେ ଛାଣିକି ପିଉଛନ୍ତି। ଆପଣ ବିଶ୍ୱାସ କରିପାରୁଛନ୍ତି କଟକ ସହରରେ ଯୋଉଠି ଆପଣଙ୍କର ଗଳି କନ୍ଦିରେ ପାଣି ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଜି ଜଗତପୁର ଯେହେତୁ ଗୋଟା କଟକ ସହରର ତଳି ଅଞ୍ଚଳ ହେଇଯାଉଛି, ମୁସଲିମ ସାହିରେ ସେଠି ଏବେ ବି ପାଣିର ବ୍ୟବସ୍ଥା ନାହିଁ, ଲୋକ ପାଣିକି ଛାଣିକି ପିଉଛନ୍ତି କୁଣ୍ଡରୁ। ଆପଣ ଯାଇକି ଦେଖିପାରନ୍ତି। ଏ ତ ଅତ୍ୟନ୍ତ ଲଜ୍ଜାଜନକ କଥା। ଏଠି ବିଗତ ଦିନରେ ବିଜେଡି ଜିତିଛି, ବିଜେପି ମଧ୍ୟ ଏଠି ପ୍ରାର୍ଥୀ ଜିତିଛନ୍ତି, କର୍ପୋରେଟର ପ୍ରାର୍ଥୀ ଜିତି କ'ଣ କରିଛନ୍ତି ଆଜ୍ଞା? ତେଣୁ ସେଇଥିପାଇଁ ଲୋକ ଆପାତତଃ ମନ ବଳେଇଛନ୍ତି ୱାର୍ଡରେ ଯେ ଆମେ ତ ବିଜେଡି କି ଦେଖିଛୁ, ବିଜେପି କି ଦେଖିଲୁ, ଏଇଥରକ ଆମେ କଂଗ୍ରେସକୁ ଭୋଟ ଦବୁ। ଇଏ ଜଣେ ଶିକ୍ଷିତ ପ୍ରାର୍ଥିନୀ, ଭଲ ପିଲା, ଭଲ ପରିବାର, ଲୋକଙ୍କ ପାଇଁ କାମ କରିବାର ଆଗ୍ରହ ରହିଛି, ନିଷ୍ଠା ରହିଛି। ସମସ୍ତଙ୍କର ଗୋଟିଏ ଆପାତତଃ ଗୋଟେ ସ୍ଥିର କରିଛନ୍ତି ଯେ ଆମେ ଏଇଥରକୁ କଂଗ୍ରେସକୁ ଦବୁ, ଜୟଶ୍ରୀ ସାମଲଙ୍କୁ ଭୋଟଟେ ଦବୁ। 48 ନମ୍ବର ପାଇଁ ଆମେ ଏଇ କଥା କହିବୁ ଯେ ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ। ଆପଣମାନେ ସମସ୍ତେ ଆମ ସହିତ ଏକଜୁଟ ହୁଅନ୍ତୁ, ଏ ପ୍ରାର୍ଥୀକି ବହୁଳ ସଂଖ୍ୟାରେ ଭୋଟ ଦେଇ ଜିତାନ୍ତୁ। ନିଶ୍ଚିତ ଭାବରେ ଏ ପ୍ରାର୍ଥୀଟି ଲୋକମାନଙ୍କ ପାଇଁ କାମ କରିବ ଏବଂ ବିଗତ ଦିନରେ ମଧ୍ୟ ତାଙ୍କର ଯିଏ ସ୍ୱାମୀ ଅଛନ୍ତି ରଶ୍ମିକାନ୍ତ ସାମଲ, ସେ ମଧ୍ୟ ବହୁତ ଦିନ ଧରି ସୋସିଆଲ ଫିଲ୍ଡରେ ଲୋକଙ୍କ ପାଇଁ କାମ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପୂଜା କମିଟି କୁହନ୍ତୁ, ସାହି କମିଟି କୁହନ୍ତୁ, ମନ୍ଦିର କମିଟି କୁହନ୍ତୁ, ବିଭିନ୍ନ କମିଟିରେ ବିଭିନ୍ନ ଫୋରମରେ ସେ ଲୋକଙ୍କ ପାଇଁ କାମ କରୁଛନ୍ତି ଓ ସମାଜରେ ସିଏ ନୂଆ ନୁହନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି। ତ ସେଭଳି ଗୋଟେ ଭଲ ପିଲା, ଭଲ ପରିବାର, ଯିଏ କାମ କରିବାର ଆଗ୍ରହ ରହିଛି, ଚରିତ୍ରବାନ ପିଲା, ଆମେ ତାଙ୍କୁ ଭୋଟ ଦେବା, ତାଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଅଞ୍ଚଳର ବିକାଶରେ ସାରଥି ହେବା।
ଆଜ୍ଞା, ମୋ ନାଁ ରଶ୍ମିକାନ୍ତ ସାମଲ, ୱାର୍ଡ଼ ସଭାପତି, 48 ନମ୍ବର ୱାର୍ଡ଼।
କ'ଣ କହିବେ? ଆପଣଙ୍କ ଧର୍ମପତ୍ନୀ ଆଜି କର୍ପୋରେଟର ପ୍ରାର୍ଥୀ ଭାବରେ ଉତ୍ତୀର୍ଣ୍ଣ, କ'ଣ କହିବେ?
ଆଜ୍ଞା, ଆମ ୱାର୍ଡ଼ବାସୀମାନଙ୍କୁ ଏତିକି ଅନୁରୋଧ, ମୁଁ ବହୁତ ଦିନ ହେଲା ଜନସେବାରେ ଅଛି। ୱାର୍ଡ଼ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଆଗରୁ ସଂଶ୍ଳିଷ୍ଟ ଅଛି ଏବଂ ଜନସାଧାରଣ ପାଇଁ କାମ କରିବାର ଇଚ୍ଛା ମଧ୍ୟ ମୋ ପ୍ରବଳ ଅଛି। ଆଉ ବିଗତ ଦିନରେ ମାନେ କରିଛି, ଆଗାମୀ ଦିନରେ ମଧ୍ୟ କରିବାକୁ ପ୍ରୟାସ ଜାରି ରଖିବି। ସେଥିପାଇଁ ଆମ ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଭିକ୍ଷା କରି ଏହି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି।
ବାବୁ ଭାଇ ନାଁଟା ଭାରି ଚର୍ଚ୍ଚା। 48 ନମ୍ବର ୱାର୍ଡର ଭାଇ ଭଉଣୀମାନେ ଆପଣଙ୍କୁ କେମିତି ଦେଖୁଛନ୍ତି?
ମୋର ପରିଚୟ ବାବୁ ଭାଇ ରୂପରେ ପରିଚିତ ଅଛି। ମୋର ଲୋକ ଭାଇମାନଙ୍କ ସାଙ୍ଗରେ, ଜନସାଧାରଣ ସାଙ୍ଗରେ, ମା ମାଉସୀମାନଙ୍କ ସାଙ୍ଗରେ ଯେଉଁ ପରିଚୟ, ଜନସାଧାରଣ ସେବା କରି ହିଁ ମୁଁ ସେଇଟା ସୃଷ୍ଟି କରିଛି। ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରକ୍ଷା କରିଛି। ବିଭିନ୍ନ ସୁବିଧା ଅସୁବିଧା ସବୁ ସମୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାକୁ ପ୍ରାଣପଣେ ଚେଷ୍ଟା ବି କରିଛି ବିଗତ ଦିନମାନଙ୍କରେ। ସେଥିପାଇଁ ଲୋକମାନଙ୍କର ମୁଁ ପ୍ରିୟ ପାଖରେ ରହିପାରିଛି।
ଆଉ ଅଳ୍ପ କେଇ ଦିନ ରହିଲା ପୌର ପରୀକ୍ଷା। ଏହି ପରୀକ୍ଷାରେ ଶେଷ ମୁହୂର୍ତ୍ତରେ ଆପଣଙ୍କ ରଣନୀତି କ'ଣ ଅଛି?
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣ ଆମ ପୂର୍ଣ୍ଣ ସମର୍ଥନରେ ଆମକୁ ଆଗକୁ ନେଉଛନ୍ତି ଏବଂ ସେ ଆଶୀର୍ବାଦ ମଧ୍ୟ ଆମେ ଆଶା କରୁଛୁ ଜନସାଧାରଣ ନିଶ୍ଚିତ ଆମ ସାଙ୍ଗରେ ରଖିବେ ଏବଂ ୱାର୍ଡ଼ର ସବୁ ପ୍ରକାର ସମସ୍ୟାକୁ, ବିଭିନ୍ନ ସମସ୍ୟା ଆମର ଅଛି ଯାହାକି ଅନ୍ୟ ଦଳମାନେ ଆଜି ପର୍ଯ୍ୟନ୍ତ ସେଇଟା ସୁଧାରି ପାରିନାହାନ୍ତି ଆମ ୱାର୍ଡ଼ରେ। ଦେଖନ୍ତୁ, ଆମ ଗୋଟେ ଜଗତପୁର ଅଞ୍ଚଳ ମ୍ୟୁନିସିପାଲିଟିର ଏତେ ତଳ ଅଞ୍ଚଳରେ ଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନାହିଁ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ବୋଧେ ଆମ ଜଗତପୁର ଅଞ୍ଚଳର ଦୁଇଟା ପୁରାତନ ବିଦ୍ୟାଳୟ ଅଛି, ତାକୁ ମଧ୍ୟ ସାମିଲ କରାଗଲା ନାହିଁ। ଜାଇକା କାର୍ଯ୍ୟକ୍ରମରେ ମଧ୍ୟ ଆମ ଦୁଇଟା ୱାର୍ଡ଼କୁ ମଧ୍ୟ ସାମିଲ କରାଗଲା ନାହିଁ। ତେଣୁ ଯେଉଁ ଜନସାଧାରଣଙ୍କ ଯେଉଁ ସବୁ ସମସ୍ୟା, ମୁଖ୍ୟ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବୁ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳର କେମିତି ଯୁବ ଭୋଟରମାନଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ଆପଣମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, ଆମେ ଆପଣଙ୍କର ନିଜର ତାଙ୍କର ସବୁ ପ୍ରକାର ସହଯୋଗ କରିବୁ। ତାଙ୍କୁ ଚାକିରି ପାଇଁ ବ୍ୟବସ୍ଥା ଯେମିତି ଆମର ହେଇପାରିବ ସବୁ, ଯୁବକମାନେ କେମିତି ଅଲଗା ବିଗତ ଦିନମାନଙ୍କରେ ଯେମିତି ଥିଲେ ଅଲଗା ଲାଇନ୍ କି ନ ଯାଇ ସୁଚରିତ୍ରବାନ ହେଇପାରିବେ, ସେଥିପାଇଁ ଚେଷ୍ଟା କରିବୁ।